ସ୍ୱାଧୀନତା ଦିବସର ଶୁଭ ଅବସରରେ ଜାତି, ଧର୍ମ, ବର୍ଣ୍ଣ, ଭୌଗୋଳିକ ଭେଦଭାବର ଉର୍ଦ୍ଧ୍ୱରେ ଭାରତୀୟ ଭାବରେ ଆସନ୍ତୁ ଆମେ ସମସ୍ତେ ଭାରତ ମାତାର ଜୟ ଜୟକାର କରିବା। 1947 ମସିହା ଅଗଷ୍ଟ 15ରେ ଆମର ସ୍ୱାଧୀନତା ପିଢ଼ି ପରେ ପିଢ଼ିର ତ୍ୟାଗ, ତପସ୍ୟା ଓ ବଳିଦାନ ଉପରେ ଠିଆ ହେଇଛି। ଆମ ସ୍ୱାଧୀନତା ସଂଗ୍ରାମ କେତୋଟି ହାତଗଣତି ପରିବାରର ନୁହେଁ, ଏହା ଥିଲା ଜନ ଆନ୍ଦୋଳନ। ଗାନ୍ଧିଜୀ ହୁଅନ୍ତୁ ବା ନେତାଜୀ ସୁଭାଷ, ଅହିଂସାର ରାସ୍ତା ହେଉ ବା ସଶସ୍ତ୍ର ସଂଗ୍ରାମ, ସେମାନେ ସେମାନଙ୍କର ବର୍ତ୍ତମାନକୁ ବଳି ଦେଇ ଆମର ଭବିଷ୍ୟତକୁ ଗଢ଼ିବାକୁ ନିଜର ସର୍ବସ୍ୱ ତ୍ୟାଗ କରିଥିଲେ। ବ୍ରିଟିଶ କବଳରୁ କେବଳ ରାଜନୈତିକ ସ୍ୱାଧୀନତା ନୁହେଁ, ବରଂ ଅର୍ଥନୈତିକ ଓ ସାମାଜିକ ସମରସତା ଥିଲା ଆମ ସ୍ୱାଧୀନତା ସଂଗ୍ରାମର ଅନ୍ତଃସ୍ୱର। ଆଜି ଆମ ଦେଶ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି। ଅପରେସନ୍ ସିନ୍ଦୁର ଆମ ସାମରିକ ଶକ୍ତିର ପରାକାଷ୍ଠାକୁ ପ୍ରମାଣିତ କରିଛି। ଆମ ନୂଆ ପିଢ଼ି ନୂଆ ଉତ୍ସାହ ଓ ନୂଆ ଉଦ୍ଦୀପନାରେ ଆମ ଦେଶକୁ ବିଶ୍ୱର ଏକ ନମ୍ବର କରିବାକୁ ଲାଗି ପଡ଼ିଛି। ସ୍ୱାଧୀନତା ଦିବସର ଶୁଭ ଅବସରରେ ଆସନ୍ତୁ ସମସ୍ତେ କହିବା, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଭାରତ ମାତା କି ଜୟ।